କେତେ ଟାଇମ୍? ବେଲେ କେତେବେଲେ ଆଇବ? କେତେବେଲେ ଆଇବ?
ମୁଇଁ 8:30 ପାଖାପାଖି ହେଲେ ଆଇମି।
ହଁ, ବେଲେ କିଏ ଥିବା ହେଟା? ଥିବା କେନେ? ଇଟା କାଣା ନକଲି ବର୍ଫି କାଏଁ ଲୋ? ଫ୍ରିଜ୍ ବନ୍ଦ କର। ରନ୍ଧାବଢ଼ା ନୁହେଁ ସରେନ, ଦାଏଲ୍ ହେଇଛେ, ଏଟା ଭାତ ବସେଇଛେଁ। ନାନୀ ଘରେ ଅଛନ୍, ସାନ ନାନୀ। ଏଟା ଛୋଟ ନିନି ଖାଉଛେ ମିଠା। ନାଇଁ ନି, ଏନେ ଗୋଟେ ବଲ୍ ଜଲା ହେଇଯାଇଛେ ଛୋଟଟେ, କେନ୍ତା ଦିଶୁଛେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୋନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ଆଉ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ମୋର ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ସକାଳର ଟାଇମ୍। ଆଉ ଯେନ୍ ଗଲା ଭିଡ଼ିଓ ଅଛନ୍ ଦେଖିଲେ କି ନି ଅନ୍ଧାରଟା, ତ ସେଇଟା ଥିଲା କାଲି ସନ୍ଧ୍ୟା ବେଲର ଭିଡ଼ିଓ। ତ ଏଇଟା ହଉଛି ସକାଳର ଭିଡ଼ିଓ। ତ ସକାଳେ ଯେନ୍ଟାକି ବୁତା କାମ ମୋର୍ ଅଧା ତିଆ ସାରିଛେଁ, ଖୁରିକିନା ସବୁ ମୁଇଁ ମାଞ୍ଜିଲି, ମାଞ୍ଜି ଦେଇଛେଁ ସବୁ। ବାକି ଏଇଟା ଘର ଦ୍ୱାର ଟିକେ ବନ୍ଧାବାର ଅଛି ଆଉ ପାଏନ୍ ଟିକେ ଆନବାର ଅଛି। ଅଟା ମୁଇଁ ଚିଟକିକିରି ରଖିଦେଇଛେଁ। ଆଉ ନାନୀ ଘରେ ଆଇଛନ୍ ମୋର୍ ଦେଢ଼ ସାନଟା, ତ ସାନ ଭାଞ୍ଜିକି ନେଇକିରି ଆଇଛନ୍। ନାନୀ ଘର ତିନିଟା ବେଟି, ତ ଦୁଇଟା ଭାଞ୍ଜି ନି ଆସି, ସାନ ଭାଞ୍ଜି ଆଇଛନ୍। ତ ତାଙ୍କର୍ ଲାଗି ଦୁଇ ପଟ ରୁଟି ପହେଲା ବନେଇଦେଲି। ଦୁଇ ପଟ ତ ହେନ୍ତେ ଖାଇ ନି ପାରନ୍ତି, ଦୁଇ ପଟ ବନେଇ ଦେଇଥିଲି ମୁଇଁ। ତ ପଟେ ରୁଟି ଖାଇଲେ। ଆଉ ମୁଇଁ ହେତ୍କି ଏଇଟା ବୁତା ସାରମି ଆଉ ହେତ୍କି କିରି ଆମର୍ ଲାଗି ରୁଟି ନାହେଲେ ପୁଡ଼ି ଯେନ୍ଟା ହେଲେ ବନାମି। ଦାଏଲ୍ ପାଏନ୍ ବି ସିଆଡ଼େ ମୁଇଁ ବସେଇ ଦେଇଛେଁ। ନାନୀ ଘରେ କିନି ଖାଇ ଖୁଆ କରି ଆଜକା ଫେର୍ 2-2:30 ବଜେ ନିକେ କିନି ପଲାବେ, ତ ହେଥିର୍ଲାଗି ଦାଏଲ୍ ପାଏନ୍ ବସେଇ ଦେଇଛେଁ। ମୋର୍ ବୁତା ସାରୁନ୍ ସାରୁନ୍ ଯଦି ଦାଏଲ୍ ପାଏନ୍ଟା କିନି ଫୁଟିଯିବା ବେଲେ ଦାଏଲ୍କେ ଲଗେଇଦେମି, ଯଦି ନି ଫୁଟବା ପାଏନ୍ ବେଲେ କିନି ପଛେ ଦାଏଲ୍ ଲଗାମି। ପହିଲା ନାସ୍ତା ବନାମି ଆଉ ହେତ୍କି ପଛେକା ଦାଏଲ୍କେ ଲଗାମି। ତ ଏଇଟା ବୁତା କାମ ଷ୍ଟାର୍ଟ ହେଇଛେ, କରସି ମୁଇଁ ବୁତା କାମ। ଆଉ ହେତ୍କି ଆଜିର ଭିଡ଼ିଓ ଆପଣମାନେ ପୁରା ଫୁଲ୍ କଣ୍ଟିନ୍ୟୁ କରୁନ୍।
ହେଲା ଓ ମୁହଁ କେ ଦେଖ, ବନ୍ଦ କରିଦେଇଛନ୍ତି ପୁଚକି।
ଖାଇଲା ଭଗା ବାହାରିଲା।
ପୁଚକି।
ଖାଇଲା ଭଗା ବାହାରିଲା। ହଁ।
ବସା ଦେ ପୁରେ ଅଛି, ଗୋଧାବି ଯେ ପଳେଇ ଆସ।
ଟିକେ ଅଗଲାଲା।
ନା ପୁଚକି, ଭୋକ ଲାଗୁଥିଲା ଏଟାକୁ, ସେଥିଲାଗି କାଁ କାଁ କରୁଥିଲେ ଭୁକେ। ହଁ।
ନାନୀ ଘରେ କିନି କାଏଲ୍ ଆଇସଛନ୍, ଯେନ୍ଟାକି କାଏଲ୍ ବୋଇଲେ ହେନ୍ତା 3-4 ବଜେ ନିକେ ଆଇଛନ୍। ତ ଆଜକା ଫିର୍ ତାପରେ ଖାନା ପିନା କରିକିରି ଫିର୍ ପଲାବେ। ଦାଦା ବି ଆସିଥିଲେ, ତ ଦାଦା ସକାଲୁ ସକାଲୁ କିନି ପଲାଲେ, ତାଙ୍କର ଡ୍ୟୁଟି ଥିଲା, ତ ହେଥିଲାଗି ତାପରେ ପଲାଲେ। ତ ନାନୀ କିନି ଫିର୍ ନିନି ଚାଚା ସାଙ୍ଗେ ପଲାବେ, ଫିର୍ ତାପରେ ନେଇ ଛାଡ଼ବେ କହୁନ୍। ତ ହେଥିଲାଗି ରନ୍ଧାବଢ଼ା ଏଇଠି ନାସ୍ତା ପତ୍ର ବି ହରବର ତରବର ବନା ହଉଛି। ଆଉ 2 ଦିନ କିନି ବାଦଲ ପାଗ କରିଥିଲା, ଯେନ୍ଟାକି ପାଏନ୍ ପୁଣା ଟିକେ ଅଧେ ବର୍ଷଲା କିନି, ତ ବାଦଲିଆ କରିଥିଲା ବେଲେ ଖରା ଜନା ନି ପଡୁଥାଇ। ବାକି ଆଏଜ୍ନୁ କିନି ଖରା ଟିକେ ଟିକେ ଜନା ପଡ଼ଲାନ, ଦେଲାନ ଖରା। ତ ଖରା ଖରା ଏଇଟା ଜନା ପଡ଼ଲାନ। ତ ଗରମ ବି ଲାଗ୍ବା କେତନି କେତେ, ଯେହେତୁ ଗରମ ମାସ ହେ, ଖରା ମାସ ହେ, ଆଉ କାଣା କର୍ମା। ତ ମୁଇଁ ହେଟା ଗ୍ୟାସ୍ରେ ବସେଇ ଦେଇଛେଁ ଚାହା, ଆଉ ଇଟା ହିଟର୍ରେ ବସେଇ ଦେଇଛେଁ ତେଲ୍, ଯେନ୍ଟାକି ତେଲ୍ ଗରମ କରୁଛେଁ। ଭାବ୍ଲି ଯେ ପୁଡ଼ି ଟିକେ ବନେଇ ଦେସି କହିକିରି। ଆଉ ହଜବେଣ୍ଡ ଆଉ ଡ୍ୟୁଟି ପଲାଲେନ, ତ ବାପାକେ କହିଲି ଯେ ଚନା ଟିକେ ଘିନି ଆଇଥିତ ହୋଟେଲ୍ନୁ ବୋଲେ ଭଲ୍ ହେଇଥିତା, ଆଉ ପୁଡ଼ି ଥି ଖାଇଥିତ ବୋଲୁଥିଲି। ଲେକିନ୍ ବାପା କିନି ଗାଡ଼ି ଘୋଡ଼ା ତ ନିନ କାହାରିର, ଆଉ କେନ୍ତା ଯିମି ବୋଇଲେ। ତ ଚାହା ଆଉ ପୁଡ଼ି ମୁଇଁ ବନେଇଦେମି, ତ ଖାଇଦେମୁ ହେତି ସଭେ ଯାକର୍। ଆଉ କାଣା ହେତ୍କି ନ। ତ ଆଜି ଯଦି ମୋର୍ ବ୍ଲଗ୍ଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ତ ଆପଣମାନଙ୍କର ନିକେ ମୋର୍ ନୋଟିଫିକେସନ୍ ଯିବା ମୋର୍ ଭିଡ଼ିଓର। ତ ଆପଣମାନେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରବେ। ଆଗର ବି ପୁରୁଣା ପୁରୁଣା ଭିଡ଼ିଓ ବହୁତ ସାରା ଅଛି, ତ ଯେନ୍ମାନେ ନି ଦେଖି, ତ ସେନ୍କେ ବି ଟିକେ ମୋର୍ ପୁରୁଣା ଭିଡ଼ିଓକେ ଟିକେ ଯାଇକିରି ଦେଖି ନଉନ୍। ଆଉ ସେଠି ଟିକେ ଲାଇକ୍ ଆଉ କାଣା କି ସେୟାର ବି ଟିକେ କରିଦଉନ୍। କାଣା କାଣା କହୁଛେଁ, ମୋର୍ ଦିମାଗ ଆଉ କାମ ନି କରବାର୍ ନ ଗରମ ଲାଗି। ଯେତେବେଲେ ଭଏସ୍ ଓଭର୍ ଦଉଛେଁ କିନି, କେତନି ଟିକେ ଗରମ ଲାଗୁଛେ। ଇଦି କୁଲର୍ ବି ଚଲୁଛେ, ଆପଣମାନେ ଆବାଜ ଜାନି ପାରୁଥିବେ ଟିକେ, ତାର୍ ଆବାଜ ଟିକେ ସର୍ ସର୍ କରି ହଉଛେ। ବାକି କାଁ କର୍ମା, ଗରମ ଏ। ତ ଏଇଟା ମୁଇଁ ବନଉଛେଁ ପୁଡ଼ି।
ଚା କଲା କମ୍ ଦାମର କେଲା ନେଇକି ପଳେଇଛନ୍ ଦେଖ।
ତ ନାନୀ ଘରେ ଯେନ୍ଟା ପଲାଲେ, ତ ହେଟା ଥିଲା ଶନିବାର ଦିନର ଭିଡ଼ିଓ, ଆଉ ଇଟା ହଉଛେ ରବିବାର ଦିନର ଭିଡ଼ିଓ, ଯେନ୍ଟାକି ଆଏଜ୍ ହଉଛେ ପଣା ସଂକ୍ରାନ୍ତି। ଆଉ ଯେନ୍ଟାକି ଇଟା ହନୁମାନ ମନ୍ଦିରନେ ଆମର୍ ପୂଜା ହେସି ସବୁ ବର୍ଷ। ତ ସେନ୍କେ ଇଟା ମୁଇଁ ବାହାରି ଗଲିନ ଯିବାର୍ ଲାଗି। ବାପା ଆନି ଦେଇଥିଲେ ନଡ଼ିଆ କେଲା, ଇଟା ସବୁ ଫଲ୍ ମୂଲ୍ ମାନେ ସବୁ। ଆଉ ତାପରେ ଧୁତି ଧୁତା ପିନ୍ଧିକିରି ପଲାଲେନ, ଆଉ ମତେ କହିଲେ ଯେ ତମେ ଇଟା ଭୋଗଟା ନେଇକିରି ଯିବ କହିକିରି। ତ ବାପା ଲେଟ୍ରେ ଆସ୍ଲେ, ତ ହେଥିଲାଗି ମୁଇଁ ଇଟା ଏଛେନ୍ ମତେ ଯିବାର୍ ଲାଗି ପଡୁଛେ। ତ ମୁଇଁ ସବୁ ଇଟା ରେଡ଼ି କଲି ଥାଲି, ଆଉ ଇଟା ମୁଇଁ ନେଇକିରି ଯାଉଛେ ସେନ୍କେ, ଆମର୍ ହନୁମାନ ମନ୍ଦିର୍ ନିକେ। ସେନେ ଆମର୍ ଗୁରୁ ବାପା ବି ଆସ୍ଲେନ, ଯେନ୍ଟାକି ପୂଜା ବି ଷ୍ଟାର୍ଟ ହେଇଗଲାନ, ସରି ଆସୁଥିବା। ତ ହେନ୍ତା ତ ଚାଲୁନ୍ ହେନୁ ଛାଡ଼ିକିରି ଆସ୍ମା। ହେନର୍ ପୂଜା ପାଠ ବି ସବୁ କେନ୍ତା କେନ୍ତା ହଉଛେ, କାଣା ହଉଛେ, ସେଟା ବି ଦେଖାମି। ଆଉ ଇନେ କିନି ଆମର୍ ଇନେ ମଣ୍ଡପନେ ଇଟା ପଣା ସଂକ୍ରାନ୍ତି ଲାଗି କିନି ଭୋଗ ବି ରନ୍ଧା ହଉଛେ ସେନେ ସମସ୍ତଙ୍କର୍ ଲାଗି।
ଓମ୍ ବଜରଙ୍ଗବଲି ନମଃ, ଆର୍ତିକं ସମର୍ପୟାମି। ଓମ୍ ନମୋ ଭଗବତେ ବାସୁ ପରମାତ୍ମନେ ନମଃ। ଆବାହିତ ସକଳ ଦେବତାଭ୍ୟୋ ଆର୍ତିକं ନମଃ। ଓମ୍ ପ୍ରଭାଭୟାମି ଶସ୍ତ୍ରं ପୁରୋହିତ ସସ୍ତିନ ଭଗବାନ ଇନ୍ଦ୍ରାଦିକପାଲଭ୍ୟं ଆଲପ୍ୟନ୍ତେ ଆସनं ନମଃ, ପୁନର୍ମାସनं ନମଃ। ଫୁଲ ଧର, ପୁଷ୍ପାଞ୍ଜଳି। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶ୍ୱରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ସର୍ବଲୋକୈକନାଥनं। ହେ ରାମं ପୁରୁଷୋତ୍ତମं ନରହରେ ନାରାୟଣं କେଶବାୟ କୃଷ୍ଣାୟ ଗୋବିନ୍ଦं ଗରୁଡ଼ଗୁଣନିଧେ ଦାମୋଦରାୟ ମାଧବାୟ। ହେ କୃଷ୍ଣ କମଳାପତେ ଜଗତ୍ପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାं। ପାପାହं ପାପକର୍ମାହं ପାପାତ୍ମା ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं ତ୍ରାହି ମାं ଗରୁଡ଼ଧ୍ୱଜम्। ଆବାହनं न जानामि न जानामि ତବାର୍ଚनं ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରम्। ତ୍ୱମେବ ମାତା च ପିତା ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ଦ୍ରବିଣं ତମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ ଯତ୍ପୂଜା ମୟା ଦେବं ପରିପୂର୍ଣ୍ଣं ତସ୍ମୈ। ଆବାହିତ ସକଳ ଦେବତାଭ୍ୟଃ ବଜରଙ୍ଗ ବଲି। ଭଗବାନ की, सियावर रामचंद्र की जय। जय श्री राधे।
ଓମ୍ ବେଦୋକ୍ତମନ୍ତ୍ର ସିଦ୍ଧେ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ଶତ୍ରୁନା ବିଘ୍ନ ମିତ୍ରନାମ କେଶବାନ୍ ଅଜାଧୀनं ଶରୀରେଣ ମନସା ଚାରିଧାनं स्वजीवं ସଦାସମ ଦୀର୍ଘାୟୁ ପ୍ରପତେ ସମ୍ବରତେ ସମୃତ ଅସ୍ତି ସ୍ୱସ୍ତି ରାୟସ୍ତୁ ଗୋହସ୍ତି ବାଜି ଧନ ଧନ୍ୟಂ ସମୃଦ୍ଧିମସ୍ତୁ ନୀଳାଚଳ ଭଗବାନ ପ୍ରଦାନ ସୁସତ ହରି ଭକ୍ତି ସ୍କନ୍ଦରେ ପାଣି ଭବନ୍ତୁ ଦେବ ବ୍ରାହ୍ମଣ ନିଷ୍ଠା ଭକ୍ତିରସ୍ତୁ ଅସ୍ତୁ ବିଚାରସ୍ତୁ ସର୍ବେ ନବଗ୍ରହ ସମିକୃତିନಂ ଏକାଦଶ ଦାପନ ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ। ବୋଲାନନ୍ଦ ବାର ସନ୍ତାସୁଖୀ ବୋଲାନନ୍ଦ ବାର ଈଶ୍ୱର ମଙ୍ଗଳ ବୋଲାନନ୍ଦ ବାର ସମସ୍ତ କାମନା ପୂର୍ଣ୍ଣ ବୋଲାନନ୍ଦ ବାର ଏ ମନରେ ଯାହା ଭାବନା କରିବେ ବଜରଙ୍ଗବଲି ତାହା ପରିପୂର୍ଣ୍ଣ କରନ୍ତୁ ବୋଲାନନ୍ଦ ବାର ବେଦମାନଙ୍କ ମନସ୍କାମନା ପୂର୍ଣ୍ଣ ବୋଲାନନ୍ଦ ବାର ତାଙ୍କ ମନ ବାଞ୍ଛିତ ଫଳ ପ୍ରାପ୍ତି ବୋଲାନନ୍ଦ ବାର ଧନ ଜନକ ପ୍ରତି ପରିପୂର୍ଣ୍ଣ ବୋଲାନନ୍ଦ ବାର ତାଙ୍କ ବାଳକ ବାଳକ ଭଗବାନ ସୁଖ ରଖିନ୍ତୁ ବୋଲାନନ୍ଦ ବାର ପ୍ରତିବର୍ଷ ଏହିପରି ବଜରଙ୍ଗବଲୀଙ୍କ ପୂଜା ପାଠ ଚାଲୁଥିବ ବୋଲାନନ୍ଦ ବାର। ଯାନ୍ତୁ ଦେବ ଗଣେଶ ପୂଜା ମାତାୟ ଭୋଗ ପ୍ରଦାନାୟ ପୁନରାଗମନାୟ ଇହ ସ୍ଥାନେ ପୂଜେ ଦେବତା ସ୍ଥାନେ ଗଛ ପଟ ଦେବତା ସ୍ଥାନେ ଦେବ ଶାନ୍ତି ଶାନ୍ତି ରାମ ଶାନ୍ତି ବର୍ଷ ଶାନ୍ତି ଶାନ୍ତି ବିଶ୍ୱଦେବ ଶାନ୍ତି ବ୍ରହ୍ମଦେବ ଶାନ୍ତି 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 ଓମ୍ ଦେବ ଶାନ୍ତି ଶାନ୍ତି ରାମ ଶାନ୍ତି ଶାନ୍ତି ଶାନ୍ତି। ଜନ୍ତୁ ବ୍ରହ୍ମଦେବ କପିଲା ଦେବ ସ୍ଥାନ ଦେବ ପଣା ସଂକ୍ରାନ୍ତି ବୋଲେ ମହାବୀର ଜୟନ୍ତୀ, ବଜରଙ୍ଗବଲି ଜୟନ୍ତୀ ଉପଲକ୍ଷେ ପୂଜା କରଣି ବ୍ରାହ୍ମଣାୟ ଯଥାଶକ୍ତି ଦକ୍ଷିଣಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ପ୍ରସାଦ ତୁମରେ ଆଉ ପଞ୍ଚାମୃତ ବାଟ କା ବାଟ।
ସମସ୍ତେ ଖାଲି ଆଉ କେନ ଅଛି?
ବଜରଙ୍ଗବଲି ପୂଜା କରିବି, ତାପରେ।
କାହିଁକି ଅଛି କିନି ନ ଦେଖ।
ଚକୁ କାହିଁକି ନା ଚକୁ?
ରୋଲି ମୁଲି। ହଁ।
ହଁ, ଅଛି।
ହଁ, ହେନ୍ତା।
ଦୁଃଖ ଲାଗୁଛି ତାକୁ ଦେଖ।
ଦେଖ। କୁଦ ଜଲ୍ଦି କୁଦ।
ନିଅ ପ୍ରସାଦ।
ଚଲ ଚଲ, ଭିତରକୁ ଚଲ।
ପୂଜା ସରିଲା ସେନେ ମନ୍ଦିରନେ, ଆଉ ହେଟା ଭୋଗ ନେଇକିରି ଆସ୍ଲୁ ଘରକେ। ଆଉ ଥାଲିଟା ବି ଥିଲା, ତ ଥାଲି ବି ନେଇକିରି ଆଇନୁ। ଆଉ ଯେନ୍ଟା ଭୋଗ ରନ୍ଧା ହଉଛେ କିନି, ତ ସେଟା ସମସ୍ତେ ସନ୍ଧ୍ୟା ବେଲେ ଖାନା ପିନା କରବେ। ତ ହେନ୍ତା ଆଜ୍ ବେଶୀ କିଛି ରାନ୍ଧିବିନି ମୁଇଁ। ଏଇଟା ଦେଖୁନ୍, ଗୁଆଁର ସେମି ଆଲୁ ତରକାରୀ କରିଦେଇଛେ ଆଉ ମିକ୍ସଚର୍ ବାହାର କରୁଛନ୍ ହଜବେଣ୍ଡ। ହଜବେଣ୍ଡ ଟାକିଥିଲେ ଖାଇବାର୍ ଲାଗି, କେତେବେଲୁ ଆସିକିରି ଗାଧି ଗୁଧାକି ରେଡ଼ି ଥିଲେ, ଦୁଇ ନିନି ବି ନି ଖାଇଥାଇନ। ତ ଏଇଟା ଭାତ ବାଢ଼ି ଆନିକିରି ମଡ଼େଇଛେ ମୁଇଁ। ବାପା ନୁହେଁ ଖାନ୍, ବାପା କିନି ସେନୁ ଆସିଲେ ତାପରେ ଫିର୍ ଖାନା ପିନା କରବେ।
ତମେ ଡାକବା କାଣା କାଣା ଏମିତି କଣ କରୁଛନ୍?
କାଣା
ମୁଇଁ ବି ହେନ୍ତା କହୁଛେଁ, କାଣା ଏମିତି କହୁଛେଁ।
12 କେଜି।
ସବୁ 12 ନି, 10 କହ।
ଆଉ 2 କେଜି ଫେର୍ ଆନୁ। ହଁ, 10 କେଜି ଆଲୁ ଅଛେ ଆଉ କୋବି ଅଛେ 10 କେଜି, ପୋଟଳ ଅଛି 2 କେଜି, ଝୁଙ୍ଗା ଅଛି 2 କେଜି, ସେ କମ୍ ଆଲୁ ଅଛି 2 କେଜି। ସବୁ ବନେଇକି ବାଗିରେ ଦେବି। ହଁ, ଏଟା ଅବି ଖଟା ବନାମା କହୁଛି। ନେଇ ଯାଉଥିଲା ରକ୍ତ ଚିଲ୍ଲଉଥିଲା ଗାଡ଼ି ଭଡ଼ା ମୁଇଁ ପଇସା ଦେମି, ଏନ୍ତା କରି ମୁଇଁ କେନ୍ ପାଖେ ମାରିକି ପଲେଇ। ଅନ୍ଧରିଆ 6 ବଜେ। ମୋ ତ ପହଞ୍ଚୁଛି
କାଟିଛନ୍ତି।
ଇନୁ ନେବି। ତୁମ ଦେଇଛ। ମୁଁ ତ କହୁଥିଲି।
ଯେ ଶୁଣବା ଶୁଣି ଆମର ଦୂର ଜାଗା ଦେବ, ସୁବିଧା ଅଛି, ଜାଗା ଦେବ। କାହିଁକି କ୍ୱାର୍ଟରଟା ମୋର ବହୁତ ଅବସ୍ଥା ହେଇଛି। ଆଉ ଯଦି ପିଲା ଯଦି ଠିକ୍ କରିକିରି ଦେବ, ସଫା କରି କ୍ୱାର୍ଟର ତାହେଲେ ଜାଗା ଦେବ। ବୋଲେ ମତେ କହିଲେ, ତମର ଅଛି ନା ନାଇଁ? ହଁ, ଅଛି। ଆଉ ନି କହିଲି
8 ବଜେ।
କେନ୍ତା କହିବି ସେଟା ବୋଲେ, ହଁ ତମର ନାଇଁ ରହିବ।
ନି ଜଣା ପଡ଼ବାର୍ କିଛି ନା। ମୁଇଁ ହାତ ଟିକେ ଧୁଇ ଆଇତି କେଁ? ଆଇଛନ୍ ସାର୍।
ବାପା ହେଟା ଆସଲେ, ସେନେ କରି କୁରା ଲାଗୁଥିଲେ ସମସ୍ତେ ମିଶିକିରି। ବାହ୍ମଣ ଆସିଥିଲେ ରାନ୍ଧବାର୍ ଲାଗି। ତ ଆଇଲେ ଏଟା ତାଙ୍କୁ ଖାଇବାର୍କେ ଦେଇଦେଲି। ଆଉ ମୁଇଁ ତାଙ୍କୁ ଏଟା କହୁଥିଲି ଯେ ଗୁରୁ ବାପା ଏଇ ବର୍ଷ ଆମନେ ରହିବି ବୋଲିକିରି କହିଛନ୍ କହିକିରି। ଗୁରୁ ବାପା ଯେନ୍ ଆମର କୀର୍ତ୍ତନ ପୂଜା କରସନ୍ କିନି ପୂଜକ, ତାପରେ ଆମର ଗୁରୁ ବାପା, କାଏଁଯେ କି ଆମେ ଯେବେ ଦଧିହାଣ୍ଡି ବୋହିଥିଲୁ କିନି, ତ ତାଙ୍କନୁ ଆମେ କାନ୍ ପକେଇଥିଲୁ। ତ ତାପରେ କିନି ରହେସନ୍ ଝାରସୁଗୁଡ଼ାନେ, ବାକି ଇନେ ଯଦି ପୂଜା ପାଠ ଯେବେ ହେଲେ କିନି କ୍ୱାର୍ଟରନେ ରହେସନ୍। ତ କ୍ୱାର୍ଟର ସବୁ ଅସ୍କଟ ମଇଲା ହେଇଛେ ବୋଲୁଥିଲେ। ତ ଯେନ୍ତା କରି ହେଲେ କାହାର୍ ଘରେ ଗୁଟେ ରହେବାର୍ ଲାଗି ପଡ଼ବା ବୋଲୁଥାନ୍। ତ ଆମନେ ରହେବି ବୋଲିକିରି କହିଛନ୍। ତ ବାପାକେ ହେଟା କହୁଥିଲି, ଏନ୍ତା ଏନ୍ତା କହୁଥିଲି, ଗୁରୁ ବାପା କେନ୍ତା କର୍ମା କହିକିରି। ତ ବାପା କହିଲେ ଯେ ଦେଖମା, ସୁବିଧା କର୍ମା ବୋଲିକିରି କହିଛନ୍। ତ ହେନ୍ତା ଏ। ତ ଏଇଟା ଭୋଗ ଖାଇ ବସିଛୁଁ ସମସ୍ତେ ଗାଁ ପରାର ଆମେ। 8:30 ବଜିଥିଲା ନ ଏଇଟା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଫେସବୁକ୍ ପେଜ୍କେ ମୋର୍ ଫଲୋ ବି କରିଦଉନ୍। ତ ରହିଲି, ଦେଖାମା ଗୋଟେ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ଟାଟା।